ଆପଣମାନେ ଏମିତି ଅନେକ ବ୍ୟାଟ୍ସମ୍ୟାନ୍ ଦେଖିଥିବେ, ଯେଉଁମାନେ ମଇଦାନରେ ଚୌକା ଛକା ମାରିବାରେ ମାହିର। ସେମାନଙ୍କ ମଧ୍ୟରୁ କ୍ରିକେଟ ଜଗତ କିଛି ଖାସ୍ ପ୍ଲେୟାରଙ୍କୁ ଚିରଦିନ ପାଇଁ ମନେ ରଖିଥାଏ, ଯେଉଁମାନେ ପ୍ରେସରରେ ବ୍ୟାଟିଂ କରି ହାରିଯାଉଥିବା ମ୍ୟାଚକୁ ଛଡ଼ାଇ ଆଣିଥାନ୍ତି। ଦୁନିଆ ଏମାନଙ୍କୁ ଦି ଗ୍ରେଟେଷ୍ଟ ଫିନିଶର ଭାବେ ସବୁଦିନ ପାଇଁ ମନେ ରଖିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ଫିନିଶରଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନଙ୍କୁ ଆଜି ସାରା ବିଶ୍ୱ ଦି ଗ୍ରେଟେଷ୍ଟ ଫିନିଶର ଭାବେ ଜାଣିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Number 10, David Miller, South Africa. ବର୍ତ୍ତମାନ ସମୟରେ ଯଦି ଫିନିଶରଙ୍କ କଥା କହିବା, ଡେଭିଡ୍ ମିଲରଙ୍କୁ କେବେ ଅଣଦେଖା କରାଯିବ ନାହିଁ। କାହିଁକି ନା ଡେଭିଡ୍ ମିଲର ଯେତେବେଳେ ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାନ୍ତି, ମହାନ ମହାନ ବୋଲରଙ୍କର ମଧ୍ୟ ଝାଳ ବାହାରିଯାଏ। ତାଙ୍କ ନାଁରେ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଫାଷ୍ଟେଷ୍ଟ ସେଞ୍ଚୁରୀର ରେକର୍ଡ ମଧ୍ୟ ରହିଛି। ସେ ଏତେ ଖତରନାକ ବ୍ୟାଟ୍ସମ୍ୟାନ୍ କି ସେ ହାରି ଯାଉଥିବା ମ୍ୟାଚକୁ ନିଜର ପାୱାର ହିଟିଂ ବଳରେ ମ୍ୟାଚକୁ ହାତ ମୁଠାକୁ ନେଇ ଆସନ୍ତି। ସେଥିପାଇଁ ଆଜି ପୁରା କ୍ରିକେଟ ଜଗତ ତାଙ୍କୁ ଦି କିଲର ମିଲର ନାମରେ ଜାଣିଛି। ନମ୍ବର 9, ଅବଦୁଲ ରଜାକ, ପାକିସ୍ତାନ। ଅବଦୁଲ ରଜାକ ପାକିସ୍ତାନର ଏମିତି ଜଣେ ଅଲରାଉଣ୍ଡର ଥିଲେ, ଯାହାକୁ ଆଜି ମଧ୍ୟ ସମସ୍ତ କ୍ରିକେଟ ପ୍ରେମୀ ମନେ ରଖିଛନ୍ତି। ସେ ତାଙ୍କର କ୍ୟାରିୟରରେ ଅନେକ ହାରିଯାଉଥିବା ମ୍ୟାଚକୁ ବଞ୍ଚାଇଛନ୍ତି। ସେ ଜଣେ ଖତରନାକ ଫିନିଶର ସହିତ ଆବଶ୍ୟକ ସମୟରେ ନିଜ ଟିମ୍ ପାଇଁ ମିଡିଲ୍ ଅର୍ଡରରେ ବ୍ୟାଟିଂ ଭାର ମଧ୍ୟ ସମ୍ଭାଳିଛନ୍ତି। ନମ୍ବର 8, ମାଇକେଲ ହାସି, ଅଷ୍ଟ୍ରେଲିଆ। ସେ ଜଣେ ଏମିତି ଫିନିଶର ଥିଲେ, ଯିଏକି ହାର ଆଗରେ କିଲର ହୋଇ ଠିଆ ହେଉଥିଲେ ଏବଂ ନିଜ ଟିମ୍କୁ ଜିତାଇକି ହିଁ ଛାଡ଼ୁଥିଲେ। ସେ ଯେତେବେଳେ ବ୍ୟାଟିଂ କରିବାକୁ ଆସନ୍ତି, ସମସ୍ତ ବୋଲରଙ୍କୁ ପ୍ରବଳ ପ୍ରହାର ମଧ୍ୟ କରନ୍ତି। ତାଙ୍କର ଏହି ସବୁ ଗୁଣ ଲାଗି ତାଙ୍କୁ ମିଷ୍ଟର କ୍ରିକେଟ ମଧ୍ୟ କୁହାଯାଇଛି। ସେ ବ୍ୟାଟିଂ କରିବା ସମୟରେ ବ୍ୟାଟିଂ ଶୈଳୀକୁ ପରିବର୍ତ୍ତନ କରି ମଧ୍ୟ ବ୍ୟାଟିଂ କରିଥାନ୍ତି। ନମ୍ବର 7, ଭିଭ୍ ରିଚାର୍ଡସ, ୱେଷ୍ଟଇଣ୍ଡିଜ୍। ଏମିତି କେହି ବି କ୍ରିକେଟ ପ୍ରେମୀ ନଥିବେ, ଯିଏକି ଏହି ମହାନ ବ୍ୟାଟ୍ସମ୍ୟାନଙ୍କ ବିଷୟରେ ଜାଣିନଥିବେ। କୁହାଯାଏ କି ୱେଷ୍ଟଇଣ୍ଡିଜ୍ ଯେତେବେଳେ ମୁସ୍କିଲ ସମୟରେ ପଡ଼ିଥାଏ, ସେତେବେଳେ ଭିଭ୍ ରିଚାର୍ଡସ ମଇଦାନକୁ ଓହ୍ଲାଇଥାନ୍ତି। ସେ ଏମିତି ଭୟାନକ ଶୈଳୀରେ ବ୍ୟାଟିଂ କରିଥାନ୍ତି କି ବୋଲରମାନେ ଲାଇନ୍ ଲେନ୍ଥ ସବୁ ଭୁଲିଯାଆନ୍ତି। ସେ ନିଜର ବ୍ୟାଟିଂ ବଳରେ ୱେଷ୍ଟଇଣ୍ଡିଜକୁ ଦୁଇଥର ୱାର୍ଲଡ କପ୍ ଜିତାଇବାରେ ତାଙ୍କର ଭୂମିକା ରହିଛି। ନମ୍ବର 6, ରସ୍ ଟେଲର, ନ୍ୟୁଜିଲ୍ୟାଣ୍ଡ। ରସ୍ ଟେଲରଙ୍କୁ ନ୍ୟୁଜିଲାଣ୍ଡ କ୍ରିକେଟ କେବେ ବି ଭୁଲି ପାରିବ ନାହିଁ। ନ୍ୟୁଜିଲାଣ୍ଡ ଟିମ୍ ପାଇଁ ସେ ସବୁଠୁ ମହାନ ପ୍ଲେୟାର ବୋଲି ମନାଯାଏ। ଯେତେବେଳେ ଟିମ୍ ଖରାପ ପରିସ୍ଥିତିରେ ପଡ଼ିଥାଏ, ସେତେବେଳେ ରସ୍ ଟେଲର ପ୍ରେସରରେ ବ୍ୟାଟିଂ କରି ଅନେକ ଥର ମ୍ୟାଚ୍ ଜିତାଇଛନ୍ତି। ମ୍ୟାଚକୁ ମରଣ ମୁହଁରୁ ଟାଣି ଆଣିବାର କୌଶଳ ରସ୍ ଟେଲରଙ୍କୁ ଭଲ ଭାବରେ ଜଣା। ସେଥିପାଇଁ ତ ତାଙ୍କୁ ଦୁନିଆର ଖତରନାକ ଫିନିଶରମାନଙ୍କ ମଧ୍ୟରେ ସାମିଲ କରାଯାଇଛି। ନମ୍ବର 5, କିରନ ପୋଲାର୍ଡ, ୱେଷ୍ଟଇଣ୍ଡିଜ୍। ଯଦି ବର୍ତ୍ତମାନର ମ୍ୟାଚ୍ ଫିନିଶର ଦେଖିବାର ଅଛି, ତାହେଲେ ୱେଷ୍ଟଇଣ୍ଡିଜର କିରନ ପୋଲାର୍ଡଙ୍କୁ ଦେଖିନିଅନ୍ତୁ। କ୍ରିକେଟ ମଇଦାନ ମଧ୍ୟରେ ତାଙ୍କର ରାଜ ସବୁବେଳେ ଚାଲିଥାଏ। କିରନ ପୋଲାର୍ଡ ଆଇପିଏଲରେ ମଧ୍ୟ ଅନେକ ହାରିଯାଉଥିବା ମ୍ୟାଚକୁ ଛଡ଼ାଇ ଆଣିଛନ୍ତି। ଗୋଟିଏ ଥର ତ ସେ ଶ୍ରୀଲଙ୍କା ବିରୁଦ୍ଧରେ ଛଅଟି ବଲରେ ଛଅଟି ଛକା ମାରି ଯୁବରାଜ ସିଂଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ତାଙ୍କ ସାମ୍ନାରେ ବୋଲିଂ କରିବା ପାଇଁ ମହାନ ମହାନ ବୋଲର ମଧ୍ୟ ଭୟ କରନ୍ତି। ନମ୍ବର 4, ଗ୍ଲେନ୍ ମ୍ୟାକ୍ସୱେଲ୍, ଅଷ୍ଟ୍ରେଲିଆ। ଏମିତିରେ ତ ଅଷ୍ଟ୍ରେଲିଆରେ ଅନେକ ମ୍ୟାଚ୍ ଫିନିଶର ଜନ୍ମ ନେଇଛନ୍ତି। ସେମାନଙ୍କ ମଧ୍ୟରୁ ମ୍ୟାକ୍ସୱେଲ୍ ବ୍ୟାଟିଂ ସବୁଠାରୁ ଅଲଗା। ମ୍ୟାକ୍ସୱେଲ୍ ଯେତେବେଳେ ବ୍ୟାଟିଂ କରନ୍ତି, ସେ କେବଳ ଚୌକା ଛକାରେ ହିଁ ଡିଲ୍ କରନ୍ତି। ଏବି ଡିଭିଲିୟର୍ସଙ୍କ ଭଳି ମଇଦାନର ସବୁ ଦିଗକୁ ସଟ୍ ଖେଳିବାର କଳା ତାଙ୍କୁ ବହୁତ ଭଲ ଭାବେ ଜଣା। ତାଙ୍କର ଏହି ଖାସ୍ ଗୁଣ ପାଇଁ ତାଙ୍କୁ ସାରା ବିଶ୍ୱ ତାଙ୍କୁ ଦି ବିଗ୍ ଶୋ ଭାବେ ଜାଣିଛି। ନମ୍ବର 3, ସାହିଦ ଆଫ୍ରିଦି, ପାକିସ୍ତାନ। ପାକିସ୍ତାନର ଖତରନାକ ଅଲରାଉଣ୍ଡର ସାହିଦ ଆଫ୍ରିଦି ବିଷୟରେ କିଏ ବା ନ ଜାଣିଛି? ଥରେ ବା ଦୁଇଥର ନୁହେଁ, ବରଂ ଅନେକ ଥର ହାରିଯାଉଥିବା ମ୍ୟାଚକୁ ନିଜ ହାତ ମୁଠାକୁ ଆଣିବାରେ ସଫଳ ହୋଇଛନ୍ତି ସାହିଦ ଆଫ୍ରିଦି। ଯେତେବେଳେ ଦଳକୁ ତୀବ୍ର ରନ୍ ରେଟ୍ ଆବଶ୍ୟକ ଥାଏ, ସେତେବେଳେ ସାହିଦ ଆଫ୍ରିଦି ମଇଦାନକୁ ଓହ୍ଲାନ୍ତି ଓ ବୋଲରମାନଙ୍କର ଜିନ୍ଦା ହାରାମ କରିଦିଅନ୍ତି। ନମ୍ବର 2, AB de Villiers, south Africa. ଯଦି ଆପଣଙ୍କ ପାଖରେ କ୍ରିକେଟରେ ଟିକିଏ ବି ନଲେଜ ଥାଏ, ନିଶ୍ଚିନ୍ତ ସାଉଥ ଆଫ୍ରିକାର ଏହି ମହାନ ବ୍ୟାଟ୍ସମ୍ୟାନଙ୍କୁ ଜାଣିଥିବେ। କେବଳ ସାଉଥ ଆଫ୍ରିକା ନୁହେଁ, ଆଜି ସାରା ବିଶ୍ୱରେ ପିଲାଠୁ ବୁଢ଼ା ଯାଏଁ ସମସ୍ତ କ୍ରିକେଟ ପ୍ରେମୀ ଏବି ଡିଭିଲିୟର୍ସଙ୍କୁ ପସନ୍ଦ କରନ୍ତି। କୁହାଯାଏ, ମ୍ୟାଚ୍ ଯେକୌଣସି ପରିସ୍ଥିତିରେ ପଡ଼ିଥିଲେ ମଧ୍ୟ ଏବି ଡିଭିଲିୟର୍ସ ସେଥିରୁ ନିଜ ଟିମ୍କୁ ମୁକୁଳାଇ ଆଣିବାର କ୍ଷମତା ରଖିଥାନ୍ତି। ସେ ଏକଲା ହିଁ ନିଜ ଦମରେ ନିଜ ଟିମ୍କୁ ଅନେକ ଥର ମ୍ୟାଚ୍ ଜିତାଇଛନ୍ତି ଏବଂ ନିଜ ନାମରେ ଅବିଶ୍ୱସନୀୟ ରେକର୍ଡ ମଧ୍ୟ କରିଛନ୍ତି। ନମ୍ବର 1, MS Dhoni, India. କମ୍ ଏମିତି ବ୍ୟାଟ୍ସମ୍ୟାନଙ୍କୁ ଦେଖିବାକୁ ମିଳିଥାଏ, ଯେଉଁମାନେ ପ୍ରେସରରେ ବ୍ୟାଟିଂ କରିଥାନ୍ତି। କାହିଁକିନା ପ୍ରେସରରେ ଖେଳିବା ସମସ୍ତ ପ୍ଲେୟାରଙ୍କ ପାଖରେ ସମ୍ଭବ ନୁହେଁ। କିନ୍ତୁ MS Dhoni ସେଥିରେ ମହାନତା ହାସଲ କରିଛନ୍ତି। ୱାର୍ଲଡ କପ୍ ବିଷୟରେ ସମସ୍ତେ ତ ଜାଣିଥିବେ, ଯେତେବେଳେ ଇଣ୍ଡିଆନ୍ ଟିମ୍ ରନ୍ ଚେସ୍ କରିବା ବେଳେ ମାଲିଙ୍ଗା ଭଳି ବୋଲରଙ୍କ ଆଗରେ ଭାରସାମ୍ୟ ହରାଇ ବସିଥିଲେ।
ଏହାପରେ ଏମ୍ଏସ୍ ଧୋନି ମଇଦାନକୁ ଆସି ପ୍ରେସରରେ ବ୍ୟାଟିଂ କରି ଇଣ୍ଡିଆ ଟିମ୍କୁ ଜିତାଇଥିଲେ। ଏହା ପ୍ରମାଣ କରେ ଯେ ଏମ୍ଏସ୍ ଧୋନିଠୁ ବଡ଼ ଫିନିଶର ଏ ଦୁନିଆରେ କେହି ନାହାନ୍ତି। ଏମାନଙ୍କ ମଧ୍ୟରୁ ଭଲ ଫିନିଶର କିଏ, କମେଣ୍ଟରେ ଜଣାନ୍ତୁ।